ନିର୍ବାଚନ ପୂର୍ବରୁ କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ। ଆଜି ଅପରାହ୍ନରେ କେନ୍ଦ୍ରମନ୍ତ୍ରୀଙ୍କ ବିଜେପି ଯୁବ ମୋର୍ଚ୍ଚା ସଦସ୍ୟମାନେ ମଧୁସୂଦନ ସେତୁରୁ ବିଶାଳ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ଏହାପରେ କଟକ ଲୋକସଭାର ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ବିହାରୀ ବାଗରେ ଭେଟିଥିଲେ। ଏହାପରେ ଶିଖରପୁର ଗୁରୁଦ୍ୱାର ଓ ଶେଷରେ କଟକ କଲେଜ ଛକଠାରେ ଏକ ବିଶାଳ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ବମ୍ବେ ହୋଟେଲଠାରୁ ଏକ ବିଶାଳ ଶୋଭାଯାତ୍ରାରେ ନେତାଜୀଙ୍କ ପ୍ରତିମୂର୍ତ୍ତିଠାରେ ନିର୍ମିତ ସଭାସ୍ଥଳକୁ ଯାଇଥିଲେ। ଏହି ମିଶ୍ରଣ ପର୍ବରେ ଅନେକ ଅନ୍ୟ ଦଳର କର୍ମୀମାନେ ବିଜେପିରେ ସାମିଲ ହୋଇଥିଲେ। ଚୌଦ୍ୱାର କଟକ ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଅନେକ ୱାର୍ଡ ଓ ଛାମୁଆ ନେତାମାନେ ବିଜେପିରେ ସାମିଲ ହୋଇଥିଲେ। ଏହାସହ ଅନ୍ୟାନ୍ୟ ଜିଲ୍ଲାର ଯୁବ ଓ ବରିଷ୍ଠ ନେତାମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀ, ନେତା ଓ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। ଗୋଟିଏ ପଟେ ମିଶ୍ରଣ ପର୍ବ ଚାଲିଥିବା ବେଳେ ଅନ୍ୟପଟରେ ନୟନ ମହାନ୍ତିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି କିଛି ଅସନ୍ତୁଷ୍ଟ ବିଜେପି କର୍ମୀ ନାରାବାଜି କରିଥିଲେ। ସେମାନେ ସଭାସ୍ଥଳକୁ ଧସାଇ ପଶିବା ସହ ନୟନ ହଟାଅ ନାରା ଦେଇଥିଲେ। ବିଜେପି କର୍ମୀ ପରସ୍ପର ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ଏଥିରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ବରିଷ୍ଠ ନେତୃମଣ୍ଡଳୀ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ଉକ୍ତ ଘଟଣାକୁ ନେଇ ମାଲଗୋଦାମ ଥାନାରେ ଏତଲା ହୋଇଛି। ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସାରା ଓଡ଼ିଶା ମନ ବନେଇବା ଆରମ୍ଭ କଲାଣି ଇଏ 24-25 ବର୍ଷର ଅପାରଗ ଶାସନ ପ୍ରଣାଳୀକୁ ବଦଳାଇବା ପାଇଁ। ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଇ ପାଇଁ ଏକ ମୋଦି ବିଜୟ ଅଭିଯାନ ଆରମ୍ଭ ହୋଇଛି। ଆମ ରାଜ୍ୟରେ ବି ମୋଦିଙ୍କ ବିଶ୍ୱସନୀୟତା କାରଣରୁ ଏଇଥର ଆମେ 21ରୁ 21 ଲୋକସଭାକୁ ଜିତିବୁ। ଓଡ଼ିଶାରେ ସ୍ଥାନୀୟ ସରକାର ଅପାରଗତା କାରଣରୁ, ଦୁର୍ନୀତି କାରଣରୁ, ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ ନ କରିଥିବା କାରଣରୁ, ସ୍ୱାସ୍ଥ୍ୟ ସେବା ଉପଲବ୍ଧ ନ କରିଥିବା କାରଣରୁ, ପ୍ରାଥମିକ ଶିକ୍ଷା ଭୁଷୁଡ଼ି ପଡ଼ିଥିବା କାରଣରୁ ଲୋକମାନେ ରାଜ୍ୟ ଛାଡ଼ିକି ବାହାରକୁ କାମ କରିବା ପାଇଁ ଯିବା ପାଇଁ ବାଧ୍ୟ ହେଉଥିବା କାରଣରୁ ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ନିଶ୍ଚିତ। କଟକ ତାର ଅଗ୍ରଣୀ ଭୂମିକାରେ ରହିବ, କଟକ ତାର ନେତୃତ୍ୱ ନେବ। ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ପରିବର୍ତ୍ତନର ପଦଧ୍ୱନି ସ୍ପଷ୍ଟ ଶୁଣାଗଲାଣି। ଏଇଥର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଆସିବ। ଏଇଟା ତ ସାମ୍ବାଦିକମାନଙ୍କୁ ପଚାରିବା ପାଇଁ ପଡ଼ିବ, ଯେଉଁମାନେ ରିମୋଟ କଣ୍ଟ୍ରୋଲ ଚଲାଉଛନ୍ତି। ଗଣତନ୍ତ୍ରରେ ମଝିରେ ମଝିରେ ଯେଉଁମାନେ ପରୋକ୍ଷରେ ଶାସନ ଚଲାନ୍ତି, ତାଙ୍କ ମନ ଭିତରେ ଦମ୍ଭ ଆସେ, ବୋଧହୁଏ ଏଇଟା ଛାଇ ନୁହେଁ, ଏଇଟା ମୁଁ ହିଁ। ଛାଇକୁ ମଝିରେ ମଝିରେ ଲାଗେ ମୁଁ ହିଁ ମାଲିକ। ଏ ପ୍ରକାର ଭ୍ରମ ଲମ୍ବା ସମୟ ଗଣତନ୍ତ୍ର ରହେନି। ଏ ରିମୋଟ ଚଲାଉଥିବା ଲୋକମାନେ ରିମୋଟକୁ ହିଁ ପଳେଇବେ।
ପତାକା ବାହାରେ ମିଳୁନାହିଁ।
ଆପଣ କଣ କହୁଛନ୍ତି, କୋଉମାନେ ଆକୁ କରିଛନ୍ତି?
ନାଇଁ, ଯେଉଁମାନେ ବି କରିଛନ୍ତି ସେମାନେ ଏଟା କରିବା ଉଚିତ ନୁହେଁ। ଗୋଟେ ସଭା ଜାଗାରେ ଆସିକି ପ୍ରାର୍ଥୀତ୍ୱ ଏଠି ଟିକଟ ବଣ୍ଟା ହେଉଛି। ଏଠି ଆସି ଅପୋଜ କରିବା ଅର୍ଥ ପ୍ରି ଅକୁପାଇଡ୍ ମାଇଣ୍ଡରେ ଆସିଥିଲେ ଏବଂ ଅନ୍ୟ ଦଳକୁ ସହାୟତା କରିବା ପାଇଁ ଆସିଥିଲେ।
ଆପଣଙ୍କ ସମର୍ଥକ ମାନେ ତାଙ୍କ ମୁଣ୍ଡକୁ ଫଟେଇଛନ୍ତି, ମାଡ଼।
ନା, ମୁଁ ଜାଣିନି ସେ ବିଷୟରେ।
ଆଜ୍ଞା।
ସେ ବିଷୟରେ ମୋ ପାଖରେ ଖବର ନାହିଁ କିଛି।
ନାଇଁ, ଆଜି ଏଠି ଗୋଟେ ମିଶ୍ରଣ ପର୍ବ ଥିଲା ଭାରତୀୟ ଜନତା ପାର୍ଟିର ଏବଂ ସେ ମିଶ୍ରଣ କେବଳ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ନୁହେଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିକି ଆଜି ଏ ସଭାରେ ସେମାନେ ଯୋଗ ଦେଇଥିଲେ ଏବଂ ତେଣୁ ଏଟାକୁ କେବଳ କଟକ ସ୍ପେସିଫିକ୍ ବୋଲି କହିବା ଠିକ୍ ହେବ ନାହିଁ। ଏଠି ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସିଥିଲେ ଏବଂ ସର୍ବୋପରି ଯୁବକମାନେ ଅଧିକ ସଂଖ୍ୟାରେ ଏଠି ଆସିକି ଯୋଗ ଦେଇଥିଲେ, ଯେଉଁମାନେ ଏକଦା ବିଜୁ ଜନତା ଦଳର ଛାତ୍ର ସଂଗଠନ ଆଉ ଯୁବ ସଂଗଠନ ଦାୟିତ୍ୱରେ ଥିଲେ, ଭାରତୀୟ ଜନତା ପାର୍ଟିରେ ଆସିକି ଯୋଗ ଦେଇଛନ୍ତି। ତା ଛଡ଼ା ଆମର ଆଠଗଡ଼ ପାଖରୁ ଆରମ୍ଭ କରି ଚୌଦ୍ୱାର, କଟକର ସଦରର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଏହା ସୂଚାଉଛି ଯେ କିଭଳି ଭାବରେ ଜନମତଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସୁଛି।
ଆପଣ ବସିଥିଲେ, ଆପଣଙ୍କ ଆଗରେ ଦୁଇ
ଦଳୀୟ କନ୍ଦଳ ବିଷୟରେ କିଛି?
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।